ପ୍ରତିଦିନକୁ ସ୍ୱାଗତ କରୁଛି ମିନଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ମାଗିଲେ ଚାକିରି, ମିଳିଲା ପାହାର। ରାଜଧାନୀରେ ଶିକ୍ଷା ସହାୟକ ଆଶାୟୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲା ପୋଲିସ। ଢେଲା ମାଡ଼ରେ କ୍ୟାପିଟାଲ ଥାନା ଆଇଆଇସି ଆହତ। ଏସ୍ସିବିରେ କୁନ୍ଦୁଲି ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର, ଆଇସିୟୁରେ ଭର୍ତ୍ତି। ମେଡିକାଲ ଅଧୀକ୍ଷକଙ୍କ ସୂଚନା, ଅତ୍ୟଧିକ ଆଇରନ୍ ବଟିକା ସେବନର ପ୍ରଭାବ। ନକଲି ବନ୍ଧୁକ, ଅସଲି ଧମକ। ରାଜ୍ୟ ବିଜେପି ମୁଖ୍ୟାଳୟରେ ଦଳୀୟ କର୍ମୀ କହି ଦୁଇ ଯୁବକଙ୍କ ହଙ୍ଗାମା। ବନ୍ଧୁକ ଦେଖାଇ ମୁଖିଆଙ୍କୁ ଧମକ। ବିଜେପି କହିଲା ଷଡ଼ଯନ୍ତ୍ର। ଭୁବନେଶ୍ୱରରେ ତିବ୍ବତୀୟ ଧର୍ମଗୁରୁ ଦଲାଇ ଲାମା ଭାରତ ଚୀନ ସମ୍ପର୍କ ନେଇ କହିଲେ, ଉଭୟ ଦେଶ ପାଇଁ ଦରକାର ପାରସ୍ପରିକ ସହଯୋଗ। ବିଭିନ୍ନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା। ମହାନଦୀ ଟ୍ରିବ୍ୟୁନାଲ ଗଠନରେ ବିଳମ୍ବ ପ୍ରସଙ୍ଗ, ସୁପ୍ରିମକୋର୍ଟରେ କେନ୍ଦ୍ର ବିରୋଧରେ ପକ୍ଷ ରଖିବେ ରାଜ୍ୟ ସରକାର। ବିଜେଡିର ଯୁଦ୍ଧଂଦେହୀ ଡାକରା, ବିଜେପି ରଖିଲା ଜବାବ। କଂଗ୍ରେସର ଟପ୍ ପୋଷ୍ଟରେ ବସିବେ ରାହୁଲ ଗାନ୍ଧୀ। ସିଡବ୍ଲ୍ୟୁସିର ଗ୍ରୀନ୍ ସିଗ୍ନାଲ। ଅଧ୍ୟକ୍ଷ ପଦ ପାଇଁ ଡିସେମ୍ବର 4ରେ ନାମାଙ୍କନ, ଆବଶ୍ୟକ ପଡ଼ିଲେ 15ରେ ଭୋଟ। ଏବଂ ମୋଟର ଅଚଳ, ଦଉଡ଼ି ଭରସାରେ ଚାଲିଛି ଡଙ୍ଗା। ଉପାନ୍ତ ମାଲକାନଗିରିର ଚିତ୍ରକୋଣ୍ଡାରେ କେମିତି ଚାଲିଛି ଜୀବନଯାତ୍ରା, ଓଟିଭିର ବିଶେଷ ରିପୋର୍ଟ। ଶିକ୍ଷା ସହାୟକ ଚାକିରି ଆଶାୟୀଙ୍କୁ ଲାଠି ମାଡ଼। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନରତ ଶିକ୍ଷା ସହାୟକ ନିଯୁକ୍ତି ଆଶାୟୀଙ୍କୁ ଆଜି ସନ୍ଧ୍ୟାରେ ଗୋଡ଼େଇ ଗୋଡ଼େଇ ପିଟିଛି ପୋଲିସ। ଆନ୍ଦୋଳନକାରୀଙ୍କ ଢେଲା ମାଡ଼ରେ କ୍ୟାପିଟାଲ ଥାନା ଆଇଆଇସି ମାନସ ଗଡ଼ନାୟକ ମଧ୍ୟ ଆହତ ହୋଇଛନ୍ତି। ଲାଠିମାଡ଼ ସମୟରେ କିଛି ସମୟ ପାଇଁ ଲୋୟର ପିଏମ୍ଜି ରଣକ୍ଷେତ୍ର ପାଲଟିଥିଲା। ରାଜ୍ୟର ପ୍ରାୟ 25,000ରୁ ଅଧିକ ତାଲିମପ୍ରାପ୍ତ ବେକାରୀ ସିଟି ଓ ବିଏଡ୍ ଡିଗ୍ରୀଧାରୀ ଯୁବକ ଯୁବତୀଙ୍କୁ ଶିକ୍ଷା ସହାୟକ ପଦବୀରେ ନିଯୁକ୍ତି ପାଇଁ ଆନ୍ଦୋଳନ ଚାଲିଥିଲା। ଏପରିକି ଶିକ୍ଷା ସହାୟକ ଆଶାୟୀ ସଂଘର ଏକ ପ୍ରତିନିଧି ଦଳ ସନ୍ଧ୍ୟାରେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟିବାକୁ ବାହାରୁଥିବା ବେଳେ ହଠାତ୍ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ଉପରେ ଆକ୍ରମଣ ହେବାରୁ ଆନ୍ଦୋଳନକାରୀଙ୍କୁ ଲାଠିମାଡ଼ କରି ଘୋଡ଼ାଇଥିଲା ପୋଲିସ। ଏପରିକି 20ରୁ ଅଧିକ ଆନ୍ଦୋଳନକାରୀଙ୍କୁ ଗିରଫ କରାଯାଇଛି। ସେପଟେ ଏନେଇ ଗଣଶିକ୍ଷା ମନ୍ତ୍ରୀ ବଦ୍ରି ପାତ୍ର କହିଛନ୍ତି, କୋର୍ଟରେ ମାମଲା ବିଚାରାଧୀନ ଥିବାରୁ ସେମାନଙ୍କର ନିଯୁକ୍ତି ପ୍ରକ୍ରିୟାରେ ବିଳମ୍ବ ହୋଇଛି। ପୁଣି ଥରେ ଆବେଦନ କଲେ ସଂଘର ଦାବି ଉପରେ ବିଚାର କରାଯିବ।
ଆଉ ତାଙ୍କ ଏଜିଟେସନ୍ ର ଯେତେବେଳେ ତାଙ୍କ ଲିଡରମାନଙ୍କୁ ଡାକିକରି କଥାବାର୍ତ୍ତା କରିବା ପାଇଁ ପଠା ହେଇଥିଲା, ସେଇ ସମୟରେ ସେମାନେ ଭାଓଲାଣ୍ଟ ହେଇକରି ପଥରମାଡ଼ କରିଥିଲେ। ସେଥିରେ ଆମର କ୍ୟାପିଟାଲ ଆଇଆଇସି ଇଞ୍ଜୋର୍ଡ ହେଇକରି ଅଛନ୍ତି। ତା ସାଙ୍ଗରେ ଆଉ କିଛି ଅଫିସର ଆଉ ଆମର ଫୋର୍ସ ବି କିଛି ଇଞ୍ଜୋର୍ଡ ହେଇଛନ୍ତି। ତାପରେ ତାଙ୍କୁ ଘୋଡ଼େଇ ଦିଆଯାଇଥିଲା, କିନ୍ତୁ ସେକେଣ୍ଡ ଥର ପୁଣି ଥର ସେମାନେ ଆସିକରି ରାସ୍ତା ବନ୍ଦ କରିଥିଲେ। ତାପରେ ଏଗେନ୍ ତାଙ୍କୁ ବର୍ତ୍ତମାନ ଘୋଡ଼େଇ ଦିଆଯାଇଛି। ବର୍ତ୍ତମାନ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି, ଆମେ ସ୍ଥିତି ଉପରେ ନଜର ରଖୁଛୁ।
ଶିକ୍ଷା ସହାୟକ ମାନେ ଆଡ଼ଭର୍ଟାଇଜମେଣ୍ଟ ବା ଯେଉଁମାନଙ୍କ ପାଇଁ ବାହାର ରିକ୍ରୁଟମେଣ୍ଟ ସରକାରୀ, ସେ କୋର୍ଟ କେସ୍ରେ ଅଟକିଥିଲା। କୋର୍ଟ ଏବେ ନିଷ୍ପତ୍ତି ଦେଲେ ଯେ 50% ତଳକୁ 45% ବାଲାଙ୍କୁ ମଧ୍ୟ ସୁଯୋଗ ଦିଆଯାଉ। ତେଣୁ ଆଡ଼ଭର୍ଟାଇଜମେଣ୍ଟ, ନୂଆ ଆଡ଼ଭର୍ଟାଇଜମେଣ୍ଟ ବାହାରିବ, ବାହାରିଲେ ସେଥିରେ ଯେଉଁମାନେ ଆସିବେ, ଆଇନ ଶୃଙ୍ଖଳା ଭଙ୍ଗ କରିଥିବ, କ'ଣ କରିଥିବ, ପୋଲିସ କ'ଣ ବ୍ୟବହାର କରିଥିବ। କାହିଁକିନା ଆମେ ଅବଗତ ଅଛୁ, ରିକ୍ରୁଟମେଣ୍ଟ ହେବ, ରିକ୍ରୁଟମେଣ୍ଟ ଯେଉଁମାନେ ସିଲେକ୍ଟ ହେବେ।
ଏସ୍ସିବି ଆଇସିୟୁରେ କୁନ୍ଦୁଲି ଗଣଦୁଷ୍କର୍ମ ପୀଡ଼ିତା। ଏସ୍ସିବିରେ ଚିକିତ୍ସାଧୀନ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ପୁଣି ଗୁରୁତର ହେବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଅତ୍ୟଧିକ ଆଇରନ୍ ବଟିକା ଖାଇଥିବାରୁ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇଥିବା ମେଡିକାଲ ସୂତ୍ରରୁ ସୂଚନା ମିଳିଛି। ତାଙ୍କର ଚିକିତ୍ସା ପାଇଁ 7 ଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଦଳ ଗଠନ ହୋଇଛି। ମେଡିସିନ ବିଭାଗ ମୁଖ୍ୟ ପ୍ରଭାତ ପାଢ଼ୀଙ୍କ ନେତୃତ୍ୱରେ ତାଙ୍କର ଚିକିତ୍ସା ଚାଲିଛି। ଟିମ୍ରେ ମେଡିସିନ ସହ ନିଶ୍ଚେତକ ଓ ହୃଦରୋଗ ବିଭାଗ ଡାକ୍ତର ମଧ୍ୟ ରହିଛନ୍ତି। ସ୍ୱାସ୍ଥ୍ୟ ଖରାପ ହେବାରୁ ଗତ 18 ତାରିଖରେ ତାଙ୍କୁ କୋରାପୁଟ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ନ ସୁଧୁରିବାରୁ ସେହିଦିନ ବିଳମ୍ବିତ ରାତିରେ ତାଙ୍କୁ କୋରାପୁଟରୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା।
ସେ କୌଣସି ଆଇରନ୍ ବଟିକା, ମୁଁ ଯାହା ଶୁଣିଛି, ଆଇରନ୍ ବଟିକା ଖାଇକିରି ସୁଇସାଇଡ଼ାଲ ଆଟେମ୍ପ୍ଟରେ ତାଙ୍କର ବ୍ଲଡ଼ ଭମିଟିଂ ହେଲା। ସେଇଟା ସେମାନେ they will take up upper GI endoscopy କରିବେ, କେତେ ଦୂର ଡ୍ୟାମେଜଟା ହେଇଛି ତାକୁ ଭେରିଫାଏ କରିବେ।
ବିଜେପି ଅଫିସରେ ବୁଲିଲା ବନ୍ଧୁକ। ବେଶ କିଛି ମିନିଟ୍ ବନ୍ଧୁକ ମୁନରେ ରହି ଥରହର ହେଲେ ରାଜ୍ୟ ସଭାପତି। ବନ୍ଧୁକ ଦେଖାଇଥିବା ଯୁବକ ବି ନିଜକୁ ବିଜେପି କର୍ମୀ କହି ପୁରା ଦମ୍ରେ ଧମକ ଦେଲେ। ପୋଲିସ ଆସିଲା, ବନ୍ଧୁକ ଦେଖାଇଥିବା ଯୁବକଙ୍କୁ ବାନ୍ଧିନେଲା। ପରେ ଜଣାପଡ଼ିଲା ଯୁବକ ଦେଖାଇଥିବା ବନ୍ଧୁକ ଥିଲା ନକଲି। ତେବେ ବେଶ କିଛି ସମୟ ଧରି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆଜି ଚାଲିଥିଲା ଏମିତି ହାଇ ଭୋଲ୍ଟେଜ୍ ଡ୍ରାମା। ପରେ ବିଜେପି ଥାନାରେ ଅଭିଯୋଗ କଲା ଆଉ ସ୍ପଷ୍ଟୀକରଣ ଦେଲା, ବନ୍ଧୁକ ଦେଖାଇଥିବା ଯୁବକ ବିଜେପିର ନୁହନ୍ତି।
ସମୟ ଦିନ 12:10। ବନ୍ଧୁକ ମୁନରେ ଥିଲେ ବିଜେପି ସଭାପତି ବସନ୍ତ ପଣ୍ଡା। ଦୁଇ ହାତରେ ଦୁଇଟି ବନ୍ଧୁକ ଧରି ଧମକାଉଥିଲେ ଯୁବକ। ପାଖରେ ଥିବା ଆଉ ଜଣେ ଯୁବକ ବି ଧରିଥିଲେ ରିଭଲଭର। ହଇଚଇ ଖେଳିଗଲା ପାର୍ଟି ଅଫିସରେ। ନେତା ଧାଁ ଦୌଡ଼ କଲେ। ସଭାପତିଙ୍କ ଆଗକୁ ଆସି ଯୁବକଙ୍କୁ ଅଟକାଉଥିଲେ ସଂଗଠନ ସମ୍ପାଦକ ଶାରଦା ଶତପଥୀ।
ପ୍ରଥମେ ଘଟଣା କ'ଣ କିଛି ଜଣାପଡ଼ିଲା ନାହିଁ। ବାହାରକୁ ଆସି ଦୁଇ ଯୁବକ କହିଲେ ସେମାନେ ବିଜେପି କର୍ମୀ। ତାଙ୍କ କଥା ସଭାପତି ନ ଶୁଣିବାରୁ ଧମକାଇବାକୁ ଆସିଥିଲେ।
କି ଲୋକମାନଙ୍କୁ କେମିତି ସାହାଯ୍ୟ କରାଯିବ, ଏ ଯେଉଁ ରେପ୍ ହେଉଛି ଓଡ଼ିଶାରେ କେମିତି ବନ୍ଦ ହେବ, ଷ୍ଟୁଡେଣ୍ଟ ଆନ୍ଦୋଳନ କେମିତି ହେବ। ସାର୍ ସେଠୁ କହିଲେ ହଁ ହେବ, କିନ୍ତୁ ତା ପ୍ରତି ଆମକୁ ସବୁବେଳେ ଦେଇଦେଲେ, କଥା ଦେଇଦେଲେ, କିନ୍ତୁ ତା ପାଇଁ କିଛି ଆମ ପାଇଁ କଲେନି।
ବସନ୍ତ ମ୍ୟାଡ଼ାମକୁ ଫୋନ୍ କଲି, ମୁଁ କହିଲି ଲୋକ ଲକିଲି କଥା ଆସିଲି ରେ ଦୁର୍ଗା ମାଙ୍କୁ ସେ କହୁଛି ମହିଷାସୁର, ସେ କହୁଛି ଲିପଷ୍ଟିକ୍ ଲଗାନ୍ତୁ ଟିକେ ମ୍ୟାଡ଼ାମ, ଟିକେ ମ୍ୟାଡ଼ାମ ଡାକୁଛନ୍ତି ଦୁର୍ଗା ମାଙ୍କୁ। ତାପରେ ସେ କହୁଛନ୍ତି ବିନା ବସ୍ତ୍ର ଆପଣ ଯାହା ଦେଖିଲେ ସେଟା ପାଗଳା ହେଇଗଲି। ହଁ, ଧମକେଇଲି, କହିଲି ଏଇ କଥା ଆପଣ ଯେଉଁ ବନ୍ଦ କଲେ ଆପଣ କଲେନି, ତା ପାଇଁ ପନିଶମେଣ୍ଟ ହଉ।
ଦୁଇ ଯୁବକ ଯାହା କହୁଛନ୍ତି ସେଥିରେ ମାମଲା ଅଧିକ ଗୋଳିଆ ହେଲା, କାରଣ ବସନ୍ତ ପଣ୍ଡାଙ୍କ କହିବା କଥା ଭିନ୍ନ। ଗତକାଲି ଏମାନେ ତାଙ୍କୁ ଭେଟିବାକୁ ଆସି ବାପାଙ୍କ ଚିକିତ୍ସା ପାଇଁ ସହାୟତା କରିବାକୁ ଅନୁରୋଧ କରିଥିଲେ ବୋଲି ବସନ୍ତ କହିଛନ୍ତି। ତେବେ ବନ୍ଧୁକ ଧରି ଭୟଭୀତ କରିବା ପଛରେ ଏମାନଙ୍କୁ କେହି ପଠାଇଥାଇପାରନ୍ତି ବୋଲି ବସନ୍ତ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ନେଇ ଦଳ ପକ୍ଷରୁ ଥାନାରେ ଏତଲା ମଧ୍ୟ ଦିଆଯାଇଛି।
ଦୁଇଟା ରିଭଲଭର ବାହାର କଲେ ଜଣେ ବନ୍ଧୁ, ଜଣେ ଯୁବକ, ଆଉ ଜଣେ ଯୁବକ ଆଉ ଗୋଟେ ରିଭଲଭର ବାହାର କଲେ ଏବଂ ମୋ ଉପରକୁ ଟାଣିଲେ। ନାଇଁ, ମୋତେ କିଛି କହିନାହାନ୍ତି। ଗ୍ଲୋବାଲ ହସ୍ପିଟାଲରେ ବାପାଙ୍କର ଟ୍ରିଟମେଣ୍ଟ ହେବ, ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେବ। ମୁଁ ଭାବୁଛି କିଏ ଇଣ୍ଟେନ୍ସନାଲି ଏଭଳି ଲୋକ ପଠାଇଥାଇପାରେ ଦେବା ପାଇଁ, ଡରାଇବା ପାଇଁ, ଆତଙ୍କିତ କରିବା ପାଇଁ, ଭୟଭୀତ କରିବା ପାଇଁ।
ବନ୍ଧୁକ ଧରିକି
ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଏଥିରେ ଆତତାୟୀ ମାଧ୍ୟମରେ ବିଜେପିର କଣ୍ଠରୋଧ କରିବା ପାଇଁ ଯୋଜନାବଦ୍ଧ ଉଦ୍ୟମ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ଚିତ୍ର ଆଉ ଚରିତ୍ର, ଯେଉଁଠି କ୍ରିମିନାଲ ମାନେ ଖୋଲେଆମ ତାଙ୍କ ଦଳର ନେତାମାନେ ଆସିକିରି ତାଙ୍କ ପାର୍ଟି ଅଫିସରେ ବନ୍ଧୁକୁ ଦେଖାଉଛନ୍ତି ଶ୍ରୀ ବସନ୍ତ ପଣ୍ଡାଙ୍କୁ। ତା ବିଷୟରେ ସ୍ପଷ୍ଟୀକରଣ ଦିଅନ୍ତୁ, ଏ ପ୍ରକାର ଅଯଥା ଗପ ନ ଗପନ୍ତୁ।
ପୋଲିସ ଖବର ପାଇ ଦୁଇ ଯୁବକଙ୍କୁ ଥାନାକୁ ନେଇଥିଲା। ପରେ ପୋଲିସ ରାଜ୍ୟ କାର୍ଯ୍ୟାଳୟକୁ ଆସି ରାଜ୍ୟ ସଭାପତିଙ୍କୁ ଭେଟିବା ସହ ଅନ୍ୟ ନେତାଙ୍କୁ ଘଟଣା ସମ୍ପର୍କରେ ପଚାରିଥିଲା। ଦୁଇ ଯୁବକଙ୍କ ବ୍ୟାଗରୁ ଆଉ ଦୁଇଟି ବନ୍ଧୁକ ମଧ୍ୟ ବାହାରିଥିଲା। ତେବେ ଏସବୁ ବନ୍ଧୁକ ଅସଲି ନୁହେଁ ବୋଲି ଜଣାପଡ଼ିଛି। ପୋଲିସ କହିଛି ବନ୍ଧୁକ ଅସଲି ନା ନାହିଁ ପରୀକ୍ଷା ହେବ। ତେବେ ଆର୍ମସ ଆକ୍ଟର ଦଫା ଲଗାଇ ଯୁବକ ଦୁହିଁଙ୍କୁ ଗିରଫ କରିଛି police.
It is too early to say କାହିଁକି ଘଟଣାଟା ହେଲା, but we'll try to find out and ascertain all the facts. Reporter content କୁ ବେସ୍ କରିକେ ଯେ କିଛି ଆକ୍ସନ ହେବା କଥା ସେଟା ନିଆଯିବ।
ଅପରାହ୍ନରେ ସାମ୍ବାଦିକ ସମ୍ମିଳନୀରେ ବିଜେପି ସ୍ପଷ୍ଟୀକରଣ ଦେଇଛି, ଦୁଇ ଯୁବକ ବିଜେପିର ନୁହନ୍ତି। ଏମାନଙ୍କ ମଧ୍ୟରୁ ସମ୍ବିତ ପଣ୍ଡା ବାରଙ୍ଗ ବ୍ଲକ ଚେୟାରମ୍ୟାନଙ୍କ ସହ ବୁଲନ୍ତି ବୋଲି ଦଳ କହିଛି। ସେହିପରି ପିନାକ ମଧ୍ୟ କେବେ ବିଜେପିରେ ନଥିଲେ କି ଏବେ ନାହାନ୍ତି ବୋଲି ଦଳ ସଫେଇ ଦେଇଛି। ତେବେ ପ୍ରଶ୍ନ ଉଠୁଛି, କାହିଁକି ଦୁଇ ଯୁବକ ନକଲି ବନ୍ଧୁକ ଧରି ରାଜ୍ୟ ସଭାପତିଙ୍କୁ ଡରାଇଲେ? ବସନ୍ତ କହୁଥିବା କଥା ଠିକ୍ ନା ଯୁବକ କହୁଥିବା କଥା ଠିକ୍, ନା ଏହା ପଛରେ ଆଉ କିଛି କାରଣ ରହିଛି? କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଆଲୋକ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ତେବେ ଏ ପ୍ରସଙ୍ଗରେ ବିଜେପିର ଏକ ପ୍ରତିନିଧି ଦଳ ଡିଜିପିଙ୍କୁ ଦେଇ ଭେଟି ଏକ ଏତଲା ଦେଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଶାନ୍ତିରେ ସହାବସ୍ଥାନ ପାଇଁ ଭାରତ ଓ ଚୀନ ପରସ୍ପରକୁ ସାହାଯ୍ୟ ସହଯୋଗ କରିବା ହିଁ ବର୍ତ୍ତମାନ ସମୟର ଆବଶ୍ୟକତା। ତିନିଦିନିଆ ଓଡ଼ିଶା ଗସ୍ତ ଅବସରରେ ଭାରତ ଓ ଚୀନ ସମ୍ପର୍କ ନେଇ ଏହା କହିଛନ୍ତି ତିବ୍ବତୀୟ ଧର୍ମଗୁରୁ ଦଲାଇ ଲାମା। ତିବ୍ବତର ଏହି ସର୍ବୋଚ୍ଚ ଧର୍ମଗୁରୁ ଆଜି ଭୁବନେଶ୍ୱର ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି।
ତିବ୍ବତୀୟ ବୌଦ୍ଧ ଧର୍ମାବଲମ୍ବୀଙ୍କ ସର୍ବୋଚ୍ଚ ଗୁରୁଙ୍କ ଟିକିଏ ଝଲକ ଓ ଆଶୀର୍ବାଦ ପାଇଁ ଏ ଅପେକ୍ଷା। ଭୁବନେଶ୍ୱର ବିମାନ ବନ୍ଦର ବାହାରେ ତିବ୍ବତୀୟଙ୍କ ଭିଡ଼। କାହା ହାତରେ ସୁବାସିତ ଦ୍ରବ୍ୟ ତ ଆଉ କାହା ହାତରେ ରଙ୍ଗ ବେରଙ୍ଗ ଉତ୍ତରୀୟ। ନିରାଶ ବି କଲେନି ଧର୍ମଗୁରୁ। ବିମାନ ବନ୍ଦର ବାହାରକୁ ଆସୁ ଆସୁ ଭିଡ଼ ଭିତରୁ ଅପେକ୍ଷାରତ ତିବ୍ବତୀୟଙ୍କୁ ଆଶୀର୍ବଚନ ଦେଇଥିଲେ ଦଲାଇ ଲାମା। ଓଡ଼ିଶା ସରକାରଙ୍କ ପକ୍ଷରୁ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଓ ଅଶୋକ ପଣ୍ଡା ପ୍ରମୁଖ ଦଲାଇ ଲାମାଙ୍କୁ ପାଛୋଟି ନେଇଥିଲେ ନବୀନ ନିବାସ ଅଭିମୁଖେ। ଆଉ ଏପଟେ ଦଲାଇ ଲାମାଙ୍କ ଦର୍ଶନ ଓ ସ୍ପର୍ଶରେ କୃତ୍ୟ କୃତ୍ୟ ହୋଇପଡୁଥିଲେ ଚନ୍ଦ୍ରଗିରି ସମେତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ତିବ୍ବତୀୟ ଶରଣାର୍ଥୀ।
We are feeling very happy. We came here to take his blessings. We are very happy to see him and all our friends and colleagues. It's a very good opportunity to see him.
बहुत अच्छा लगा, सुकून मिला, जैसे कि हम भगवान को मिल रहा है, ऐसे ही हमको एक श्रद्धा से मिला है ना, बहुत अच्छा लगा हमको। तो सब आशीर्वाद मिल गया है, इस जन्म और अगले जन्म, अगले अगले जन्म सबका आशीर्वाद मिला है।
ନବୀନ ନିବାସ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଲାଇ ଲାମାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଉଭୟଙ୍କ ଭିତରେ ପ୍ରାୟ 25 ମିନିଟ୍ର ଆଲୋଚନା ହୋଇଥିଲା। ନବୀନଙ୍କ ଆତିଥ୍ୟ ପାଇଁ ଧନ୍ୟବାଦ ଜଣାଇ ଅଟୋଗ୍ରାଫ ବି ଦେଇଥିଲେ ଦଲାଇ ଲାମା। ଏହାପରେ ବାହାରକୁ ଆସି ମୁଖ୍ୟମନ୍ତ୍ରୀଙ୍କ ଭୂୟସୀ ପ୍ରଶଂସା କରିବା ସହ ଚୀନ ଭାରତ ସମ୍ପର୍କ, ବିଶ୍ୱ ଶାନ୍ତି ଓ ପ୍ରାଚୀନ ଭାରତୀୟ ଜ୍ଞାନ ଉପରେ ନିଜ ମତ ରଖିଥିଲେ।
Here, you see, People's trust, respect, and through election, and now he served long period. So I admire. China need India. India needs China. So that's reality. There's no other way except live peacefully and helping each other. Ancient Indian sort of knowledge, how to tackle our emotion, is something very effective, very scientific way, according to my own experience. Therefore, now my Indian brothers, sisters should pay more attention about ancient Indian knowledge, how to tackle our emotion.
I am honored that His Holiness the Dalai Lama is visiting Odisha.
ଆସନ୍ତାକାଲି ଭୁବନେଶ୍ୱରରେ ଏକ ଘରୋଇ ଅନୁଷ୍ଠାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ବୁଧବାର ଓଡ଼ିଶାରୁ ଫେରିଯିବେ ଦଲାଇଲାମା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ଓ ଭବାନୀଙ୍କ ସହ ଜଗଦୀଶ ଦାସ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ମହାନଦୀ ଟ୍ରିବ୍ୟୁନାଲ ନେଇ କେନ୍ଦ୍ର ଧୋକା ଦେବା ପରେ କେନ୍ଦ୍ର ସରକାରଙ୍କ ବିରୋଧରେ ସୁପ୍ରିମକୋର୍ଟକୁ ଜଣାଇବେ ରାଜ୍ୟ ସରକାର। ଡିସେମ୍ବର ପ୍ରଥମ ସପ୍ତାହରେ ମହାନଦୀ ବିବାଦର ଶୁଣାଣି ବେଳେ ରାଜ୍ୟ ଏହି ପ୍ରସଙ୍ଗ ଉଠାଇବ। ତେବେ କେଉଁ ଫର୍ମାଟ୍ରେ ଟ୍ରିବ୍ୟୁନାଲ ବିଳମ୍ବ ପ୍ରସଙ୍ଗ କୋର୍ଟରେ ରଖାଯିବ ସେ ନେଇ ଆଇନଗତ ତର୍ଜମା କରାଯାଉଛି ବୋଲି ଜଳସମ୍ପଦ ସଚିବ ପ୍ରଦୀପ ଜେନା କହିଛନ୍ତି। ସେପଟେ ଆଗକୁ ଜୋରଦାର ପ୍ରତିବାଦ କରିବାକୁ ବିଜେଡି ସଜବାଜ ହେଉଥିବା ବେଳେ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ବିପଜ୍ଜନକ କହି କେନ୍ଦ୍ର ଉପରେ ଢେର ବର୍ଷିଛନ୍ତି ଦଳୀୟ ମୁଖପାତ୍ର। ବିଜେପି ତାର ଜବାବ ରଖିଛି।
ମହାନଦୀ ଟ୍ରିବ୍ୟୁନାଲ ଗଠନକୁ ନେଇ ବିବାଦ ଘେରରେ କେନ୍ଦ୍ରର ଆଭିମୁଖ୍ୟ। କେନ୍ଦ୍ର ବିରୋଧରେ ରାଜ୍ୟ ସରକାର ଓ ବିଜେଡିର ପୁଣି ଯୁଦ୍ଧଂଦେହୀ ଡାକରା। ପୁଣି ଆଇନଗତ ଓ ରାଜନୈତିକ ଲଢ଼େଇ ପାଇଁ ବିଜେଡି ସରକାରଙ୍କ ସଜବାଜ। ପାର୍ଲାମେଣ୍ଟ ତଥା ସୁପ୍ରିମକୋର୍ଟରେ କେନ୍ଦ୍ର କଥା ଦେଇ ଓହରି ଯିବାରୁ ସରକାରଙ୍କ ଆଭିମୁଖ୍ୟ କଠୋର ହୋଇଛି। ଏନେଇ ସୁପ୍ରିମକୋର୍ଟଙ୍କ ଦ୍ୱାର ଠକ୍ ଠକ୍ କରିବ ରାଜ୍ୟ। ଡିସେମ୍ବର ପ୍ରଥମ ସପ୍ତାହରେ ମହାନଦୀ ଶୁଣାଣି ବେଳେ ରାଜ୍ୟ କେନ୍ଦ୍ର ପ୍ରତିଶ୍ରୁତି ଖିଲାପ ପ୍ରସଙ୍ଗ ଉଠାଇବ। ସେପଟେ ଜଳସମ୍ପଦ ସଚିବ ପ୍ରଦୀପ ଜେନା କହିଛନ୍ତି, ଏକ ବର୍ଷ ଭିତରେ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ କରିବା ନେଇ ନିୟମ ରହିଛି। ସୁପ୍ରିମକୋର୍ଟରେ ବି ଟ୍ରିବ୍ୟୁନାଲ ଗଠନ ନେଇ କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଥିଲେ, ହେଲେ କେନ୍ଦ୍ର ପ୍ରତିଶ୍ରୁତି ରଖିଲା ନାହିଁ। ଏହା ଠିକ୍ ନୁହେଁ ବୋଲି ଜଳସମ୍ପଦ ସଚିବ କହିଛନ୍ତି। ତେବେ କୋର୍ଟରେ କେଉଁ ଫର୍ମାଟରେ ରାଜ୍ୟ ସରକାର ଏ ପ୍ରସଙ୍ଗ ଉଠାଇବେ ସେ ନେଇ ଆଇନଗତ ବିଚାର ବିମର୍ଶ ଚାଲିଛି।
ଆମ ରାଜ୍ୟର ଦାବି ପ୍ରତି ଏଇଟା ଠିକ୍ ହେଉନାହିଁ। ସେ ଅନୁସାରେ ତାଙ୍କର କମିଟମେଣ୍ଟ ରଖିନାହାନ୍ତି। କେନ୍ଦ୍ର ସରକାରଙ୍କର ଓକିଲ ସେଠି ଯେହେତୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଗରେ ପ୍ରତିଶ୍ରୁତି ଦେଇଥିଲେ, ତେଣୁ ଆମେ ସେଇଠି ମଧ୍ୟ ଆଉ ଥରେ ଏ ଜିନିଷଟାକୁ ଉତ୍ଥାପନ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ବର୍ତ୍ତମାନ କରୁଛୁ।
ସେପଟେ ବର୍ଷେ ଭିତରେ ଟ୍ରିବ୍ୟୁନାଲ ଗଠନ ହୋଇନଥିବାରୁ କେନ୍ଦ୍ର ସରକାରଙ୍କ ଉପରେ ଜୋରଦାର ବର୍ଷିଛି ବିଜେଡି। କେନ୍ଦ୍ର ସରକାର ଓଡ଼ିଶା ପ୍ରତି ପକ୍ଷପାତିତା କରୁଛନ୍ତି, ଆଇନ କାନୁନ ନ୍ୟାୟାଳୟକୁ ସମ୍ମାନ ଦେଉନାହାନ୍ତି ବୋଲି ବିଜେଡି ଅଭିଯୋଗ କରିଛି। କେନ୍ଦ୍ର ଆଭିମୁଖ୍ୟକୁ ବିପଜ୍ଜନକ କହିବା ସହ ପ୍ରତିବାଦ ଜୋରଦାର କରିବାକୁ ଦଳ ସଜବାଜ ହେଉଛି। ସେପଟେ କଂଗ୍ରେସ ମଧ୍ୟ ଉଭୟ କେନ୍ଦ୍ର ଓ ରାଜ୍ୟକୁ ସମାଲୋଚନା କରିଛି। ତେବେ ବିଜେପି ଓଲଟା ରାଜ୍ୟ ଉପରେ ଦୋଷ ଲଦିଛି।
ସେ ସୁପ୍ରିମକୋର୍ଟକୁ ଅବମାନନା କଲେ, ପାର୍ଲାମେଣ୍ଟକୁ ଅସମ୍ମାନ କଲେ, ଅବମାନନା କଲେ। ଏଇଟା କେନ୍ଦ୍ର ସରକାରଙ୍କର ଏକ ଡେଞ୍ଜରସ୍ ଆଟିଚ୍ୟୁଡ୍, ଏକ ବିପଜ୍ଜନକ ଆଭିମୁଖ୍ୟ। ଏ ଆଭିମୁଖ୍ୟ ଯଦି ପରିତ୍ୟାଗ ନ କରିବେ କେନ୍ଦ୍ର ସରକାର, ବିଜୁ ଜନତା ଦଳ ସେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ, ଆହୁରି ଆଗେଇ ନେବ।
ଆମେ ତ ଗୋଟେ ଦିନ ଯଦି ଓଡ଼ିଶା ବନ୍ଦ କରିଦିଅନ୍ତୁ, ସଫା ହେଇଯାଆନ୍ତା ଛତିଶଗଡ଼। ଇଏ ପରେ ପରେ ଆମର କାର୍ଯ୍ୟକ୍ରମ ହେଇଛି। ଆମେ ଟ୍ରିବ୍ୟୁନାଲ ପାଇଁ ଆନ୍ଦୋଳନ କରିବୁ, ଗଭର୍ଣ୍ଣର ହାଉସ୍ ଘେରାଉ କରିବୁ, ଆମର ଆୟୋଜନ ହେଇଛି।
ଇଏ ଆଜି କୁମ୍ଭୀର କାନ୍ଦଣା କାହିଁ କାନ୍ଦୁଛନ୍ତି? କ'ଣ ଉତ୍ତର ସବୁ ବିଧାନସଭା ମାନଙ୍କରେ ଦିଆଯାଇଛି? ଇଏ ଉତ୍ତରରେ ସେ କ'ଣ ଉତ୍ତରଦାୟୀ ନୁହଁ? ଅନ୍ୟକୁ ଅଭିଯୋଗ କରିବା ପୂର୍ବରୁ ନିଜ କଥା ମଧ୍ୟ ବିଚାର ନେବା କଥା ଯେ ସେ କ'ଣ କଲେ।
ସେପଟେ ଟ୍ରିବ୍ୟୁନାଲ ଗଠନ ନ ହେବାରୁ ଆଗାମୀ ଓଡ଼ିଶା ସଂଗଠନ ପକ୍ଷରୁ ମହାନଦୀ ବଞ୍ଚ ଆନ୍ଦୋଳନ ଜାରି ରହିଛି। ଆଜି ଲୋୟର ପିଏମ୍ଜିରେ ଗଣସତ୍ୟାଗ୍ରହ ଆରମ୍ଭ କରିଛି ସଂଗଠନ। ବିଭିନ୍ନ ସାମାଜିକ ସଂଗଠନ, ରାଜନୈତିକ ଦଳ ଏଥିରେ ସାମିଲ ହୋଇ କେନ୍ଦ୍ର ଆଭିମୁଖ୍ୟକୁ ବିରୋଧ କରିଛନ୍ତି। ଭୁବନେଶ୍ୱର ଅରିନ୍ଦମ ଦାସ, ଶାନ୍ତିଭୂଷଣ ମିଶ୍ରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପ୍ରାୟ 19 ବର୍ଷ ପରେ ବଦଳିବେ କଂଗ୍ରେସର କ୍ୟାପ୍ଟେନ୍। ଉପାଧ୍ୟକ୍ଷରୁ ଅଧ୍ୟକ୍ଷ ପଦକୁ ପ୍ରମୋସନ ହେବେ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ। ଏଥିପାଇଁ ଦଳର ଆନୁଷ୍ଠାନିକ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ସୋନିଆଙ୍କ ବାସଭବନରେ ବସିଥିବା ସିଡବ୍ଲ୍ୟୁସି ବୈଠକରେ ଏହାକୁ ଏକ ପ୍ରକାର ଗ୍ରୀନ୍ ସିଗ୍ନାଲ ମଧ୍ୟ ମିଳିଛି। କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ଡିସେମ୍ବର 4ରେ ମନୋନୟନ ଦାଖଲ ଓ ଆବଶ୍ୟକ ହେଲେ 15ରେ ନିର୍ବାଚନ କରାଯିବାକୁ ସ୍ଥିର ହୋଇଛି।
ଦେଶର ସର୍ବପୁରାତନ ଦଳ କଂଗ୍ରେସର ଟପ୍ ପୋଷ୍ଟରେ ବସିବେ ରାହୁଲ ଗାନ୍ଧୀ।
ତାଙ୍କୁ ଉପାଧ୍ୟକ୍ଷରୁ ଅଧ୍ୟକ୍ଷ ପଦକୁ ପ୍ରମୋସନ ଲାଗି ଅଣ୍ଟା ଭିଡ଼ିଛି ଦଳର ସର୍ବୋଚ୍ଚ ନୀତି ନିର୍ଦ୍ଧାରଣ ସଂସ୍ଥା କଂଗ୍ରେସ ୱାର୍କିଂ କମିଟି ବା ସିଡବ୍ଲ୍ୟୁସି। ଆଜି ଦିଲ୍ଲୀସ୍ଥିତ 10 ଜନପଥରେ ସିଡବ୍ଲ୍ୟୁସିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଅଧ୍ୟକ୍ଷ ପଦ ନିର୍ବାଚନ ଲାଗି ତାରିଖ ଘୋଷଣା ହୋଇଛି। ଡିସେମ୍ବର 4 ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ସ୍ଥିର ହୋଇଛି। ଯଦି ଏକାଧିକ ପ୍ରାର୍ଥୀ ମନୋନୟନ ପତ୍ର ଦାଖଲ କରନ୍ତି, ତେବେ ଡିସେମ୍ବର 15ରେ ନିର୍ବାଚନ ହେବ। 19ରେ ଅଧ୍ୟକ୍ଷଙ୍କ ନାଁ ଘୋଷଣା ହେବ। ତେବେ ରାହୁଲଙ୍କ ବିପକ୍ଷରେ ଅନ୍ୟ କୌଣସି କଂଗ୍ରେସ ନେତା ଲଢ଼ିବା ସମ୍ଭାବନା କମ୍। ଏପରି ହେଲେ ଡିସେମ୍ବର 5 ଅର୍ଥାତ୍ ନାମାଙ୍କନ ଯାଞ୍ଚ ଦିନ ନୂଆ ଅଧ୍ୟକ୍ଷ ଭାବେ ରାହୁଲଙ୍କ ନାଁ ଘୋଷଣା ହେବାର ସମ୍ଭାବନା ରହିଛି।
Date of nomination 1st December 2017. Publication of final list of contesting candidates 11th December 2017. Date of poll, if necessary, 16th December 2017. Counting of votes and declaration of results 19th December 2017.
Rahul Gandhi is going to be the president of AICC. There is no doubt about it. I don't think anybody will contest. कोई निर्वाचन में कहीं लड़ाई करिवे नहीं। ଲଢ଼େଇ କଲେ ନ କଲେ ମଧ୍ୟ ରାହୁଲ ଗାନ୍ଧୀ ପ୍ରେସିଡେଣ୍ଟ ହେବେ, କାରଣ ଶତକଡ଼ା 70% ଲୋକ ରାହୁଲ ଗାନ୍ଧୀଙ୍କ ସପକ୍ଷରେ ଅଛନ୍ତି।
ସେପଟେ ରାହୁଲଙ୍କୁ ଅଧ୍ୟକ୍ଷ ପଦରେ ବସାଇବାକୁ ପ୍ରକ୍ରିୟା ଆରମ୍ଭ ହେବା ପରେ ରାଜ୍ୟ କଂଗ୍ରେସରେ ବି ଦେଖାଦେଇଛି ଉତ୍ସାହ। ଯେହେତୁ ରାହୁଲ ଗାନ୍ଧୀ ଓଡ଼ିଶା କଂଗ୍ରେସ ସଂଗଠନ ସମ୍ପର୍କରେ ଟିକନିକ ଖବର ରଖିଛନ୍ତି, ତେଣୁ ସେ ସଭାପତି ପଦରେ ବସିଲେ ଓଡ଼ିଶାରେ ଦଳ ପୁଣି ମଜବୁତ ହେବ ବୋଲି କହିଛନ୍ତି ସିଡବ୍ଲ୍ୟୁସି ସଦସ୍ୟା ସୁଶୀଳା ତିରିଆ।
ଓଡ଼ିଶାକୁ ଯେହେତୁ ଟ୍ରିଟମେଣ୍ଟ ଜାଣିସାରିଛନ୍ତି, ଓଡ଼ିଶାକୁ ସଂଗଠନ କରିବା ପାଇଁ ବା ସଂଗଠିତ ସମସ୍ତଙ୍କୁ କରିବା ପାଇଁ ତାଙ୍କୁ କୌଣସି ସମସ୍ୟା ହେବ ନାହିଁ ଏଜ୍ ଏ ପ୍ରେସିଡେଣ୍ଟ। ତେଣୁ ଚେଞ୍ଜ କରିବେ କି ରଖିବେ, ଏଇଟା ରାହୁଲ ଗାନ୍ଧୀଙ୍କର ବ୍ୟକ୍ତିଗତ ନିଷ୍ପତ୍ତି।
1998 ମସିହାରୁ ଏକ ଲମ୍ବା ସମୟ ଧରି କଂଗ୍ରେସର ସର୍ବୋଚ୍ଚ ପଦରେ ଅଛନ୍ତି ସୋନିଆ ଗାନ୍ଧୀ। ତେବେ ସାମ୍ପ୍ରତିକ ରାଜନୀତି ପରିପ୍ରେକ୍ଷୀରେ ରାହୁଲ ଗାନ୍ଧୀଙ୍କୁ ଏହି ପଦରେ ଅବସ୍ଥାପିତ କରିବାକୁ ଦଳ ଭିତରୁ ବହୁ ସମୟରେ ଦାବି ହୋଇଆସୁଥିଲା, ଯାହାକି ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ରାହୁଲ 2013 ଜାନୁଆରୀରୁ ଦଳର ଉପସଭାପତି ଅଛନ୍ତି। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ବ୍ୟୁରୋ ରିପୋର୍ଟ, ଓଟିଭି।
ଗିରଫ ନେତାଙ୍କ ପାଇଁ ବାହାରିଲା ରାଜ୍ୟ ବିଜେପି। ପ୍ରଥମେ ଗଞ୍ଜାମ ଜିଲ୍ଲା ସମ୍ପାଦକ କୃଷ୍ଣଚନ୍ଦ୍ର ନାୟକଙ୍କ ସପକ୍ଷରେ ବାହାରିଥିବା ବିଜେପି ଆଜି ମୟୂରଭଞ୍ଜ ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ପାଇଁ ଓକିଲାତି କରିଛି। ଜମି ଠକେଇ ମାମଲାରେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି କୃଷ୍ଣ। ଗଞ୍ଜାମ, ବ୍ରହ୍ମପୁର ଓ ମୟୂରଭଞ୍ଜରେ ବିଜେପିର ଲୋକପ୍ରିୟତା ବଢ଼ୁଥିବାରୁ ଜିଲ୍ଲା କାର୍ଯ୍ୟକର୍ତ୍ତାଙ୍କୁ ଆକ୍ରୋଶ ରଖି ବିଜେଡି ପୋଲିସ ସହଯୋଗରେ ଦମନ ଲୀଳା ଚଳାଇଛି ବୋଲି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଅଭିଯୋଗ କରିଛନ୍ତି। କୃଷ୍ଣ ମଧ୍ୟ କହିଛନ୍ତି, ତାଙ୍କୁ ଆକ୍ରୋଶ ରଖି ଗିରଫ କରାଯାଇଛି। ସେପଟେ ବିଜେଡି ଏହାର ଜବାବ ରଖିଛି।
କୃଷ୍ଣ ମହାପାତ୍ରଙ୍କ ବିରୁଦ୍ଧରେ ଇଣ୍ଟେନ୍ସନାଲି ରାଜନୈତିକ ଯୋଜନାବଦ୍ଧ ଭାବରେ ରାଜନୀତି କରିବା ପାଇଁ, ନିଜର ପ୍ରତିଦ୍ୱନ୍ଦ୍ୱୀକୁ, ନିଜର ବିରୋଧୀଙ୍କୁ ମୁହଁ ବନ୍ଦ କରାଇଦେବା ପାଇଁ ଏଭଳି ଅପଚେଷ୍ଟା ସରକାରର ଶାସକ ଏବଂ ପ୍ରଶାସକ କରୁଛନ୍ତି।
ସମ୍ପୂର୍ଣ୍ଣ ଭାବରେ ବିଜେଡି ଏବଂ ଜିଲ୍ଲା ପ୍ରଶାସନ ତଥା କିଛି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ 5 ବର୍ଷର ଅଭିଯୋଗ, 5 ବର୍ଷ ପୂର୍ବରୁ କେସ୍ ହେଇଥାନ୍ତା।
ଏଇଠି ପ୍ରଶ୍ନ ହେଉଛି, ଭାରତୀୟ ଜନତା ପାର୍ଟି କ'ଣ ଆଇନର ଉର୍ଦ୍ଧ୍ୱରେ? ଯେ ଯଦି ତାଙ୍କର ନେତାଙ୍କ ଉପରେ କୌଣସି ପ୍ରକାର ଅଭିଯୋଗ ହେଲା, ତାହେଲେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନାହିଁ? ଭାରତୀୟ ଜନତା ପାର୍ଟି ଏତେ ସ୍ପର୍ଶକାତର କାହିଁକି ହେଉଛନ୍ତି, ଏତେ ଆତଙ୍କିତ ଭୟଭୀତ କାହିଁକି ହେଉଛନ୍ତି?
ଆପଣଙ୍କୁ ଆମେ ଅନେକ ଦୁର୍ଦ୍ଦଶାର ଚିତ୍ର ଦେଖାଇଛୁ, ସମସ୍ୟାର ଜଟିଳ କଥା ବି ସାମ୍ନାକୁ ଆଣିଛୁ। ହେଲେ ଆଜି ଆମେ ଏଭଳି ଏକ ଘଟଣା ଦେଖାଇବାକୁ ଚାହୁଁଛୁ, ଯାହା ଦେଖିଲା ପରେ ଉପାନ୍ତ ଲୋକଙ୍କ ପାଇଁ ସୁରକ୍ଷିତ ଗମନାଗମନର କଥା କହୁଥିବା ସରକାରୀ କଳର ଦାୟିତ୍ୱହୀନତା ଆପଣ ବି ଅନୁଭବ କରିପାରିବେ। ସାମାନ୍ୟ ଡଙ୍ଗାଟିଏ ପାଇଁ ନାହିଁ ନଥିବା ହୀନସ୍ତା ଭୋଗିବାକୁ ପଡୁଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳବାସୀଙ୍କୁ। ଏ ରିପୋର୍ଟ ଆଦିବାସୀ ଅଞ୍ଚଳର ବିକାଶ ପାଇଁ ଡିଣ୍ଡିମ ପିଟୁଥିବା ସରକାର ଓ ପ୍ରଶାସନର ଚୈତନ୍ୟ ଉଦୟ କରିବ ବୋଲି ଆମର ଆଶା। ଦେଖନ୍ତୁ ଓଟିଭିର ବିଶେଷ ରିପୋର୍ଟ।
ନା କାତରେ ଚାଲୁଛି ନା ମୋଟରରେ ଚାଲୁଛି, ଡଙ୍ଗା ଚାଲୁଛି ଦଉଡ଼ି ସାହାଯ୍ୟରେ। ଏ କୂଳରୁ ସେ କୂଳ ଯାଏ ବନ୍ଧା ଯାଇଥିବା ଦଉଡ଼ିରେ ଚାଲୁଛି ଯାତ୍ରୀବାହୀ ଡଙ୍ଗା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ନିକଟ ଦୋରାଘାଟ ଏହି ଚିତ୍ର ଦେଖିବାକୁ ଯେତିକି ରୋମାଞ୍ଚିତ ଲାଗୁଛି, ସେତିକି ବିପଦପୂର୍ଣ୍ଣ ମଧ୍ୟ। ଦଉଡ଼ି।
ଭରସାରେ ପାଣିର ସୁଅ କାଟି ଡଙ୍ଗାରେ ନଦୀ ପାରି ହେଉଛନ୍ତି ଲୋକେ। ସାଇକେଲଠୁ ବାଇକ୍, ପିଲାଠୁ ବୟସ୍କ ସମସ୍ତଙ୍କ ପାଇଁ ସିଲେରୁ ନଦୀ ଉପରେ ଲାଇଫ୍ ଲାଇନ୍ ସାଜିଛି ଏହି ଦଉଡ଼ି ଡଙ୍ଗା।
ମଟର କେତେବେଳେ ଖରାପ ହୋଇଯାଉଛି, କେତେବେଳେ ଭଲ ରହୁଛି, କି ପାଣି ବଢ଼ିଯାଉଛି, କେବେ ପାଣି କମିଯାଉଛି, ତାହେଲେ ଆମେ ଅସୁବିଧା ହେଇଯାଉଛି। ଡଙ୍ଗା ଖରାପ ହେଲେ ରସି ଟାଣି ଟାଣି ଆଣିବାକୁ ବହୁତ ଅସୁବିଧା ହେଉଛି, ଡର ଲାଗୁଛି। କି ଗାଡ଼ିରେ ଆସିଯାଉଛି କି ଏମିତି ଆଇଲା ବେଳକୁ ଅସୁବିଧା ସୁବିଧାରେ ଆଟେଣ୍ଡ ହେଉନି।
ତିନି ଚାରିଟା ପଞ୍ଚାୟତ ଲୋକ ବେଶୀ ଯିବା ଆସିବା ପାଇଁ ବେଶୀ ଅସୁବିଧାରେ ଅଛନ୍ତି। ଆଉ ଭଲ ଡଙ୍ଗା ହେଲେ କି କିମ୍ବା ଭଲ ବ୍ରିଜ୍ ହେଲେ ଭଲ ହୁଅନ୍ତା ବୋଲି ଆମେ ଭାବୁଛୁ।
ଆଇଟିଡିଏ ଜରିଆରେ ସରକାରଙ୍କ ପକ୍ଷରୁ ଗତ 2 ବର୍ଷ ତଳେ ଦୋରାଘାଟରେ ଏହି ମୋଟର ଚାଳିତ ଡଙ୍ଗାର ଶୁଭାରମ୍ଭ ହୋଇଥିଲା। ଦୁଇଟି ପଞ୍ଚାୟତର 25ରୁ 30ଟି ଗାଁର ଲୋକଙ୍କ ଗମନାଗମନକୁ ଦୃଷ୍ଟିରେ ରଖି ଏହି ଡଙ୍ଗା ସେବା ଆରମ୍ଭ ହୋଇଥିଲା। ଆରମ୍ଭରୁ ଅବଶ୍ୟ ଠିକ୍ଠାକ୍ ଚାଲିଥିଲା। ତେବେ ଗତ ପ୍ରାୟ 4ରୁ 6 ମାସ ହେଲାଣି ରକ୍ଷଣାବେକ୍ଷଣ ଅଭାବରୁ ଅଚଳ ହୋଇପଡ଼ିଛି ମୋଟର। ପଞ୍ଚାୟତ ପକ୍ଷରୁ ଏହାର ମରାମତି କରାଯିବା କଥା, କିନ୍ତୁ କେହି ଗୁରୁତ୍ୱ ଦେଉନାହାନ୍ତି। ଡଙ୍ଗା ଚାଳକ ସ୍ଥାନୀୟ ପ୍ରଶାସନ ସହ ଜିଲ୍ଲାପାଳଙ୍କ ଯାଏଁ ଆପତ୍ତି ବି ଜଣାଇଛନ୍ତି, ଅଥଚ ସମସ୍ତେ ନୀରବ। ସେପଟେ ପଞ୍ଚାୟତ ଉପରେ ସବୁ ଦୋଷକୁ ଲଦି ହାତ ଟେକି ଦେଇଛନ୍ତି ଆଇଟିଡିଏ କର୍ତ୍ତୃପକ୍ଷ।
ମୁଁ ଏବେ ଯୋଉ ଦେଇଥିଲି କଲେକ୍ଟରକୁ ବି ଗୋଟେ ଲେଖିକିନା ଦେଇଥିଲି କପି। ତାକୁ କହିଲି ଯେ ମୁଁ ଯୋଉଟାକି ମୋତେ ଗୋଟେ ନୂଆ ଡଙ୍ଗା ଦିଆଯାଉ ବୋଲିକିରି କହିଲି। କହିଲା ପୂର୍ବରୁ ହେଲେ ସେ କଲେକ୍ଟର ବି ମୋତେ ମାନିଲା ନାହିଁ ମୋର ଖାତାଟା।
କନସର୍ନ ପଞ୍ଚାୟତ ସେଟାର ମେଣ୍ଟେନାନ୍ସ, ଯେହେତୁ ସେମାନେ ଲିଜ୍ କରୁଛନ୍ତି, ଲିଜ୍ ପଇସାରୁ ସେମାନେ ତାର ମେଣ୍ଟେନାନ୍ସ କରିବା କଥା।
ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଏଭଳି ଦୟନୀୟ ଚିତ୍ର ଦେଖିଲେ ବାରି ହେଉଛି କେତେ ବଦଳିଛି ଉପାନ୍ତ ଇଲାକାର ଭାଗ୍ୟ ଓ ଭବିଷ୍ୟତ। ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନଙ୍କ ସହ ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ଯୁକ୍ତ ଦୁଇ ପରୀକ୍ଷା କମିଟି ନିଷ୍ପତ୍ତିକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ବେଖାତିର। ଯୁକ୍ତ ଦୁଇ ବଟାନୀ ଓ ଜୁଲୋଜି ପରୀକ୍ଷା ଅଲଗା ଅଲଗା ଦିନରେ କରିବା ସପକ୍ଷରେ କମିଟି ମତ ରଖିଛନ୍ତି, ମାତ୍ର ପରିଷଦ ଏହାକୁ ଗ୍ରହଣ କରୁନି। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଖୋଦ୍ ପରୀକ୍ଷା ପରିଚାଳନା କମିଟି ସଦସ୍ୟ ତଥା ବିଧାୟକ ଭୁଜବଳ ମାଝୀ। ପରିଷଦର ଏପରି ନିଷ୍ପତ୍ତିକୁ ବିରୋଧ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ବିଧାୟକ। ଅନ୍ୟପଟେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଏନେଇ ସନ୍ତୋଷଜନକ ଉତ୍ତର ମିଳିପାରିନାହିଁ। ଚଳିତ ବର୍ଷ ଗୋଟିଏ ଦିନରେ ଉଭୟ ବଟାନୀ ଓ ଜୁଲୋଜି ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଥିଲା, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏପଟେ ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ମାର୍ଚ୍ଚ 23ରେ ବାୟୋଲୋଜି ପରୀକ୍ଷାକୁ ବିରୋଧ କରି ସିଏଚ୍ଏସ୍ଇ ଅଧ୍ୟକ୍ଷଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛି। 7 ଦିନ ଭିତରେ ବଟାନୀ ଓ ଜୁଲୋଜି ପରୀକ୍ଷା ଅଲଗା ଅଲଗା କରିବା ନେଇ ନିଷ୍ପତ୍ତି ନ ହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି।
ଜୁଲୋଜି ବଟନୀ ଅଲଗା ଅଲଗା ଥିଲା, କିନ୍ତୁ ବର୍ତ୍ତମାନ ସାଙ୍ଗରେ ମିଶିକି ଗୋଟେ ପାର୍ଟନର ମାନେ କୋଶ୍ଚିନ୍ କରାଯାଇଛି, ଗୋଟେ ଦିନ ପରୀକ୍ଷା ହେବ। ସେଇଟା ପାଇଁ ପିଲାଙ୍କର ଅସୁବିଧା ହେବ ବୋଲି ଆମେ କହିଥିଲୁ, କିନ୍ତୁ ତାକୁ ଶୁଣିଲେ ନାହିଁ। ସେଥିପାଇଁ ବର୍ତ୍ତମାନ ସରକାରକୁ ଦୃଷ୍ଟିକୁ ନେଇଛୁ ଆମେ, କିନ୍ତୁ ତୁରନ୍ତ ତାକୁ ପରିବର୍ତ୍ତନ କରି ଯେମିତି ଆଗରେ ଜୁଲୋଜି ଗୋଟେ ଦିନ ପରୀକ୍ଷା ହେବ, ବଟନୀ ଗୋଟେ ଦିନ ପରୀକ୍ଷା ହେବ, ଆ ପାଇଁ ବ୍ୟବସ୍ଥା କରିବା ପାଇଁ ଆମେ କମିଟିରେ ଉପସ୍ଥାପନ
ଭୁଜବଳ ସାର୍ ଯଦି କିଛି କରୁଛନ୍ତି ଅଭିଯୋଗ, ସେ ବିଷୟରେ ସେ କମିଟି ବୁଝିବ ବା କଣ୍ଟ୍ରୋଲର ସେ ବିଷୟରେ କହିପାରିବେ। ଏବିଭିପି ପକ୍ଷରୁ କ'ଣ ମେମୋରାଣ୍ଡମ୍ ଦେଇଛନ୍ତି ସେ କଥା ବି ମୁଁ ଏପର୍ଯ୍ୟନ୍ତ ଜାଣିନି, କିନ୍ତୁ ମେମୋରାଣ୍ଡମ୍ ଦେବା ଅଭିଯୋଗ ଯଦି ଆସେ ପରିଷଦ ସବୁବେଳେ ସଦୟତାର ସହିତ ବିଚାର କରିଛି।
ଚାଷୀଙ୍କ ସମସ୍ୟାକୁ ନେଇ ଡିସେମ୍ବର 1ରୁ 30 ପର୍ଯ୍ୟନ୍ତ ରାଜ୍ୟର ସମସ୍ତ 2413ଟି ଆର୍ଆଇ ଅଫିସ୍ ଆଗରେ ବିକ୍ଷୋଭ କରିବ ବିଜେପି କୃଷକ ମୋର୍ଚ୍ଚା। ଏହାସହ ମୋର୍ଚ୍ଚାର 3ଟି ଭାଗରେ ରାଜ୍ୟ 30ଟି ଜିଲ୍ଲା ଗସ୍ତ କରି ଅଦିନିଆ ବର୍ଷା ଓ ଚକଡ଼ା ପୋକରେ ଫସଲ ନଷ୍ଟ ସମ୍ପର୍କିତ ରିପୋର୍ଟ ସଂଗ୍ରହ କରିବେ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ସୂଚନା ଦେଇଛନ୍ତି। ଫସଲ ନଷ୍ଟ ପାଇଁ ପଞ୍ଚାୟତ ପ୍ରତିନିଧିଙ୍କୁ କେବଳ ସାମିଲ ନ କରି ସରକାର ଆର୍ଆଇ, ଜିଲ୍ଲା ପରିଷଦ ସଦସ୍ୟ ଏବଂ ସମିତି ସଭ୍ୟମାନଙ୍କୁ ନେଇ କମିଟି ଗଠନ କରି ଚାଷୀଙ୍କୁ ଚିହ୍ନଟ କରିବାକୁ ଦଳ ଦାବି କରିଛି।
ଡିସେମ୍ବର 1 ତାରିଖରୁ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଥିବା 2413 ଆର୍ଆଇ ସାର୍କିଲରେ ଆନ୍ଦୋଳନ କରିବ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା।
ମହଙ୍ଗା ପଡ଼ିଲା ଦୁଷ୍କର୍ମ ଉଦ୍ୟମ, ପୀଡ଼ିତାଙ୍କ ଦ୍ୱାରା ହେଲେ ହତ୍ୟାର ଶିକାର। ଏଭଳି ଏକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଧବଣିକା ନୂଆସାହିରେ। ଅଭିଯୋଗ ଅନୁଯାୟୀ ଗତକାଲି ରାତିରେ ଗାଁର ଜଣେ ବିଧବାଙ୍କୁ ଏକୁଟିଆ ପାଇ ପାଣ୍ଡୁ ଟୁଡୁ ନାମକ ଜଣେ 60 ବର୍ଷୀୟ ବୃଦ୍ଧ ତାଙ୍କ ସହ ଦୁଷ୍କର୍ମ ଉଦ୍ୟମ କରିଥିଲେ। ତେବେ ମହିଳା ଜଣକ ପ୍ରତିବାଦ କରିଥିଲେ ଏବଂ ନିଜ ପିନ୍ଧା ଶାଢ଼ୀରେ ଅଭିଯୁକ୍ତର ବେକକୁ ଭିଡ଼ି ଧରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାର ମୃତ୍ୟୁ ହୋଇଥିଲା। ଏହାପରେ ମହିଳା ଜଣକ ଥାନାକୁ ଯାଇ ଆତ୍ମସମର୍ପଣ କରିଥିଲେ। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ମହିଳାଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଛି ପୋଲିସ।
ବାରବାଟୀରେ ଭାରତ ଶ୍ରୀଲଙ୍କା ଟି20 ମ୍ୟାଚ୍ ପାଇଁ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ। www.gettothegames.com ୱେବସାଇଟ୍ରେ ଟିକେଟ୍ ବିକ୍ରି ହେଉଛି। ଦିନ 10ଟାରୁ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିବା ବେଳେ ଆଜି ପ୍ରାୟ 2800 ଟିକେଟ୍ ବିକ୍ରି ହୋଇଛି। ବାରବାଟୀର ମୋଟ 32,403 ସିଟ୍ରୁ ଅନଲାଇନ୍ରେ 9310ଟି ସିଟ୍ ବିକ୍ରି କରାଯିବ। ଅନଲାଇନ୍ରେ 1 ନମ୍ବର ଏବଂ 3 ନମ୍ବର ଗ୍ୟାଲେରୀର ଟିକେଟ୍ ନଥିବାରୁ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆସନ୍ତା ଡିସେମ୍ବର 20ରେ ହେବ ଏହି ମୁକାବିଲା। ଡିସେମ୍ବର 16 ଓ 17ରେ ବାରବାଟୀର 3ଟି କାଉଣ୍ଟରରେ ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରି କରାଯିବ।
ଦେଖିଲୁ ସବୁ ଟିକେଟ୍ ଆଭେଲେବୁଲ୍ ଅଛି, ଟିକେଟ୍ ଟିକେ କମ୍ ଅଛି। ଟିକେଟ୍ ଆଭେଲେବୁଲ୍ 13 ଟିକେ ଦରକାର ଥିଲା, 13 ହିଁ ଟୋଟାଲି ନାହିଁ ଗ୍ୟାଲେରୀରେ। ଆଉ ଆମେ କିଛିଟା ସବୁ ଗ୍ୟାଲେରୀରୁ ଯେତିକି ଯେତିକି ଆମ ରିକ୍ୱାରମେଣ୍ଟସ୍ ଆମେ ନେଇଛୁ। ଆଉ ଟିକେ ବେଶୀ ଟିକେଟ୍ ଆଭେଲେବୁଲ୍ ଥିଲା ଅନଲାଇନ୍ରେ ଟିକେ ବେଟର୍ ହେଇଥାନ୍ତା।
ଅନଲାଇନ୍ ଟିକେଟ୍ ଆମର ଆର ବର୍ଷ ଯାହାକୁ ଦିଆହେଇଥିଲା, ଏ ବର୍ଷ ସେଇ କମ୍ପାନୀକି ଦିଆହେଇଛି। ଗେଟ୍ ଟୁ ଗେମ୍ ତାକୁ ଦିଆହେଇଛି। ଆଉ ଗୋଟେ ଘଣ୍ଟା ଭିତରେ ଭଲ ରେସ୍ପନ୍ସ ଆସିଛି। ବୋଧେ 800ରୁ 900 ଟିକେଟ୍ ଅଲରେଡ଼ି ସେଲ୍ ହେଇସାରିଲାଣି। ଆମେ ଭାବୁଛି 3-4 ଦିନ ଭିତରେ ପ୍ରାୟ ଟିକେଟ୍ ସେଲ୍ ହେଇସାରିବ।
ଶେଷରେ ହେଡଲାଇନ୍ସ ପୁଣି ଥରେ। ମାଗିଲେ ଚାକିରି, ମିଳିଲା ପାହାର। ରାଜଧାନୀରେ ଶିକ୍ଷା ସହାୟକ ଆଶାୟୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲା ପୋଲିସ। ଢେଲା ମାଡ଼ରେ କ୍ୟାପିଟାଲ ଥାନା ଆଇଆଇସି ଆହତ। ଏସ୍ସିବିରେ କୁନ୍ଦୁଲି ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର, ଆଇସିୟୁରେ ଭର୍ତ୍ତି। ମେଡିକାଲ ଅଧୀକ୍ଷକଙ୍କ ସୂଚନା, ଅତ୍ୟଧିକ ଆଇରନ୍ ବଟିକା ସେବନର ପ୍ରଭାବ। ନକଲି ବନ୍ଧୁକ, ଅସଲି ଧମକ। ରାଜ୍ୟ ବିଜେପି ମୁଖ୍ୟାଳୟରେ ଦଳୀୟ କର୍ମୀ କହି ଦୁଇ ଯୁବକଙ୍କ ହଙ୍ଗାମା। ବନ୍ଧୁକ ଦେଖାଇ ମୁଖିଆଙ୍କୁ ଧମକ। ବିଜେପି କହିଲା ଷଡ଼ଯନ୍ତ୍ର। ଭୁବନେଶ୍ୱରରେ ତିବ୍ବତୀୟ ଧର୍ମଗୁରୁ ଦଲାଇ ଲାମା ଭାରତ ଚୀନ ସମ୍ପର୍କ ନେଇ କହିଲେ, ଉଭୟ ଦେଶ ପାଇଁ ଦରକାର ପାରସ୍ପରିକ ସହଯୋଗ। ବିଭିନ୍ନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା। ମହାନଦୀ ଟ୍ରିବ୍ୟୁନାଲ ଗଠନରେ ବିଳମ୍ବ ପ୍ରସଙ୍ଗ, ସୁପ୍ରିମକୋର୍ଟରେ କେନ୍ଦ୍ର ବିରୋଧରେ ପକ୍ଷ ରଖିବେ ରାଜ୍ୟ ସରକାର। ବିଜେଡିର ଯୁଦ୍ଧଂ ଦେଇ ଡାକରା, ବିଜେପି ରଖିଲା ଜବାବ। କଂଗ୍ରେସର ଟପ୍ ପୋଷ୍ଟରେ ବସିବେ ରାହୁଲ ଗାନ୍ଧୀ। ସିଡବ୍ଲ୍ୟୁସିର ଗ୍ରୀନ୍ ସିଗ୍ନାଲ। ଅଧ୍ୟକ୍ଷ ପଦ ପାଇଁ ଡିସେମ୍ବର 4ରେ ନାମାଙ୍କନ, ଆବଶ୍ୟକ ପଡ଼ିଲେ 15ରେ ଭୋଟ। ଏବଂ ମୋଟର ଅଚଳ, ଦଉଡ଼ି ଭରସାରେ ଚାଲିଛି ଡଙ୍ଗା। ଉପାନ୍ତ ମାଲକାନଗିରିର ଚିତ୍ରକୋଣ୍ଡାରେ କେମିତି ଚାଲିଛି ଜୀବନଯାତ୍ରା, ଦେଖିଲେ ଓଟିଭିର ବିଶେଷ ରିପୋର୍ଟ। ସମୟ ଯାଇଛି, ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।